ଅଷ୍ଟମ ଶ୍ରେଣୀ ହିନ୍ଦୀ। ଆଜି ଆମେ ହିନ୍ଦୀର ପ୍ରଥମ ପାଠ ପଢ଼ିବା, ପୁଷ୍ପ କି ଅଭିଳାଷା, ଅର୍ଥାତ୍ ଫୁଲର ଇଚ୍ଛା। ଅଭିଳାଷ ମାନେ ଇଚ୍ଛା। ଏହି କବିତାଟି ଲେଖିଛନ୍ତି ପଣ୍ଡିତ ମାଖନଲାଲ ଚତୁର୍ବେଦୀ। ସେ ଏହି କବିତାଟି ବିଲାସପୁରର ସେଣ୍ଟ୍ରାଲ ଜେଲରେ ଯେତେବେଳେ ଥିଲେ, ସେହି ସମୟରେ ଏହି କବିତାଟି ରଚନା କରିଛନ୍ତି। ଦେଶର ସ୍ୱାଧୀନତା ସଂଗ୍ରାମ ପାଇଁ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଅନେକ ସାହିତ୍ୟିକ, ଅନେକ କବି ତାଙ୍କର ଅବଦାନ ଦେଇଯାଇଛନ୍ତି। ତ ସେ ଏହି କବିତାଟିକୁ 28 ଫେବୃଆରୀ 1922ରେ ଲେଖିଥିଲେ। ସେ ସେଣ୍ଟ୍ରାଲ ଜେଲର 9 ନମ୍ବର କୋଠରୀରେ ସେ ବନ୍ଦୀ ଭାବରେ ଥିଲେ। ତ ପଢ଼ିବା କବିତାଟି, ପୁଷ୍ପ କି ଅଭିଳାଷା। चाह नहीं मैं सुरबाला के गहनों में गूथा जाऊं, चाह नहीं प्रेमी माला में बिंध प्यारी को ललचाऊं, चाह नहीं सम्राटों के सब पर है हरि डाला जाऊं, चाह नहीं देवों के सिर पर चढ़ूं भाग्य पर इठलाऊं। मुझे तोड़ लेना है बनमाली, उस पथ पर तुम देना फेंक, मातृभूमि पर शीश चढ़ाने जिस पथ जाएं वीर अनेक। ଆମେ ଫୁଲକୁ ପବିତ୍ର ମାନୁ ଓ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟରେ ଲଗାଇଥାଉ, ଯେପରିକି ପୂଜା ପାଠ କରିଥାଉ, ବିବାହରେ ମଧ୍ୟ ଫୁଲ ଲାଗିଥାଏ। ଆମେ ନିଜ ଇଚ୍ଛାରେ ଫୁଲର ବ୍ୟବହାର କରିଥାଉ, କିନ୍ତୁ ଏଠାରେ ଫୁଲର ଇଚ୍ଛା କ'ଣ ତାହା କବି ଦର୍ଶାଇଛନ୍ତି। ତ କବିଙ୍କ ହିସାବରେ चाह नहीं मैं सुरबाला के गहनों में गूथा जाऊं, चाह नहीं प्रेमी माला में बिंध प्यारी को ललचाऊं। ଚାହ ମାନେ ଇଚ୍ଛା, ଇଚ୍ଛା ନାହିଁ। କାହାର ଇଚ୍ଛା ନାହିଁ? ଫୁଲର ଇଚ୍ଛା ନାହିଁ। ସୁରବାଲା କହିଲେ ଦେବକନ୍ୟା। ଦେବକନ୍ୟାମାନଙ୍କର ଗହଣାରେ ଗୁନ୍ଥା ହେବାର ଇଚ୍ଛା ନାହିଁ। ପ୍ରେମୀ ଯୁଗଳଙ୍କୁ ପ୍ରଲୋଭିତ କରିବାର ବା ମାଳାରେ ତିଆରି ହୋଇ ପ୍ରେମୀ ଯୁଗଳଙ୍କ ମାଳାରେ ମଧ୍ୟ ଫୁଲଟି ଗୁନ୍ଥା ହେବା ପାଇଁ ଚାହୁଁନାହିଁ ବା ଇଚ୍ଛା କରୁନାହିଁ। चाह नहीं सम्राटों के सब पर है हरि डाला जाऊं, चाह नहीं देवों के सिर पर चढ़ूं भाग्य पर इठलाऊं। ଫୁଲର ଆହୁରି ମଧ୍ୟ ଇଚ୍ଛା ନାହିଁ ଯେ ସେ ସମ୍ରାଟମାନଙ୍କର ଶବ ଉପରେ ରହିବାର ଇଚ୍ଛା କରୁନାହିଁ ବା ଦେବତାମାନଙ୍କ ମସ୍ତକରେ ବା ଦେବତାମାନଙ୍କୁ ମାଳ ହିସାବରେ ଚଢ଼େଇବାକୁ ଫୁଲ ମନା କରୁଛି ବା ତା'ର ଇଚ୍ଛା ନାହିଁ। ତାହେଲେ ଫୁଲର ଇଚ୍ଛା କ'ଣ? ଫୁଲର ଇଚ୍ଛା ହେଲା ଯେ मुझे तोड़ लेने बनमाली, देना उस पथ पर फेंक, मातृभूमि पर शीश चढ़ाने जिस पथ जाए वीर अनेक। मुझे तोड़ लेना बनमाली, ହେ ବନମାଳୀ ବା ହେ ମାଳି, ମୋତେ ତୋଳି ନେଇ ସେହି ପଥରେ ଫିଙ୍ଗିଦେବ ବା ସେହି ପଥରେ ପକାଇ ଦିଅ। କେଉଁ ପଥରେ ନା ମାତୃଭୂମି पर शीश चढ़ाने जिस पथ जाए वीर अनेक। ଯେଉଁ ପଥରେ ମାତୃଭୂମି ଲାଗି ବୀରମାନେ ନିଜର ପ୍ରାଣର ଆହୁତି ଦେଇ ଯାଇଛନ୍ତି, ମୋତେ ସେହି ରାସ୍ତାରେ ମୋତେ ପକାଇଦେବ ବନମାଳୀ କହି ଫୁଲଟି ମାଳିକୁ ଅନୁରୋଧ କରୁଛି। ଏହା ଥିଲା ଗୋଟେ ସୁନ୍ଦର କବିତା। ଆଶା କରୁଛି ପସନ୍ଦ ଲାଗିଥିବ। ଧନ୍ୟବାଦ।